ୟମି ମ୍ୟାଗି, ଆସ ଖାଇବା।
Welcome to our channel Odia Couple in London. Please do like, share and subscribe.
Hello friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ 7ଟା, ଅଫିସ୍ ପାଇଁ ଆମେ ବାହାରିବୁ। ତ ଗାଧେଇ ପାଧେଇକି ଠାକୁରଙ୍କ ପୂଜା ସରିଗଲାଣି। ଏବେ ମୁଣ୍ଡ ଧୋଇଛି, ହେଲେ ଶୁଖେଇନି, ତ ମୁଣ୍ଡ ଟିକେ ଡ୍ରାୟରରେ ଡ୍ରାଏ କରିଦେବି। ଆଉ ଲଞ୍ଚ ସେପଟେ ସଂଗ୍ରାମ ବନାଉଛନ୍ତି, ତ ଚାଲନ୍ତୁ ମୁଁ ଦେଖେଇବି ସେ କ'ଣ ବନାଉଛନ୍ତି। ଦେଖନ୍ତୁ, ମଟର ତରକାରୀ ଆମର ରେଡ଼ି। ଏଇଠି ଭାତ ଅଛି ଆଉ ସାଲାଡ଼। ସକାଳ ପାଇଁ ତ ଆଲମଣ୍ଡ ଆଉ ୱାଲନଟ୍ ବତୁରେଇଥିଲି ରାତିରୁ, ଆଉ ଖାଇବୁ। ଆଉ ଚୁଡ଼ା କଦଳୀ ବ୍ରେକଫାଷ୍ଟ ଆଜି ଖାଇଦେଇକି ପଳେଇବୁ। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେଉଛି ଆଉ ଅଫିସ୍ ପାଇଁ ବାହାରି ଯିବି। ଟିଫିନରେ ସବୁ ଭର୍ତ୍ତି କରିଥିଲି, ଏବେ ଟିକେ ଲେମ୍ବୁ ପକାଇଦେବା ୟା ଉପରେ। ମୁଁ ଲେମ୍ବୁ କଟ୍ ପିସ୍ କରିକି ଦେଇଦିଏ, ବଟ୍ ଆଜି ପକାଇ ଦେଉଛି, ଲୁଣ ପକେଇନି, so it will be fine. ଠିକ୍ ଅଛି, ଭାତ, ମଟର ତରକାରୀ, ସାଲାଡ଼, ସିମ୍ପଲ୍ ଖାଇବା। ଅଲମୋଷ୍ଟ ଶୁଖିଗଲା, ଏତିକି ଚଳିବ। ଆମେ ଏବେ ବାହାରି ଗଲୁଣି, ରେଡ଼ି ହେଇସାରିଛୁ ଅଫିସ୍ ପାଇଁ। 7:47 ହେଇଗଲାଣି, ବାହାରି ଯିବା। ମୁଁ ବାହାରିଗଲି ଆଗରେ, ସଂଗ୍ରାମ ପରେ ଆସିବେ। ସେ ଲେଟ୍ରେ ଆସିଲେ ବି ଜଲ୍ଦି ଜଲ୍ଦି ଆସିଯିବେ ଚାଲିକି। ମୁଁ ତାଙ୍କ ସହିତ ଜୋରରେ ଚାଲିପାରିବିନି, ତ ସେଥିପାଇଁ ମୁଁ ଟିକେ 2-3 ମିନିଟ୍ ଆଗରେ ବାହାରି ଆସିଛି। ସେ ମୋ ପଛେ ପଛେ ଆସିଯିବେ। ଆଉ ଟିକେ ଟିକେ ମାନେ ରିମ୍ ରିମ୍ ବର୍ଷା ହେଲା ଭଳିଆ ଲାଗୁଛି, ଜଣା ପଡ଼ୁନି, ବଟ୍ ଅଳ୍ପ ଅଳ୍ପ ହେଉଛି। ଥଣ୍ଡା ପଡ଼ିଲାଣି। ଦେଖନ୍ତୁ ଏବେ ସବୁ କେମିତି ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଇ ସାରିଲାଣି ଆଉ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ୟାଙ୍କର ସବୁ train on time, on time ମାନେ ପୁରା ଅନ୍ ଟାଇମ୍। 8:02ରେ ଟ୍ରେନ୍ ପ୍ଲାଟଫର୍ମରୁ ଛାଡ଼ିବା କଥା, ମାନେ 8:01 30 ସେକେଣ୍ଡସରେ ଗେଟ୍ ଅଟୋମେଟିକ୍ କ୍ଲୋଜ୍ ହେବ। ତ ଯଦି ଭାବିବ କି ମୁଁ ଗୋଟେ 2 ମିନିଟ୍ରେ କ'ଣ ହିଁ ହେଇଯିବ, ଟ୍ରେନ୍ ମିସ୍ ହେଇଯିବ, ନେକ୍ସଟ ଟ୍ରେନ୍ ଧରିବାକୁ ପଡ଼ିବ। ରୋଡ଼ କ୍ରସ୍ କରିବା, ଗାଡ଼ି ଆସୁଛି ତ ରୋଡ଼ କ୍ରସ୍ କରିବି। ଏଇଠି ସିଗ୍ନାଲ୍ ନାହିଁ, ବଡ଼ ବଡ଼ ମେନ୍ ଟ୍ରାଫିକ୍ ଗୁଡ଼ାକରେ ଥାଏ ସିଗ୍ନାଲ୍, ଏଗୁଡ଼ାକରେ ନଥାଏ, ତ ସେମାନେ ଅଟୋମେଟିକ୍ ରହିଯାଆନ୍ତି। ମୁଁ କ'ଣ କହୁଥିଲି କି ଏକ୍ଜାକ୍ଟ ଟାଇମ୍ରେ ଟ୍ରେନ୍ ୟାଙ୍କର ଛାଡ଼େ, ଟ୍ରେନ୍ ନାହିଁ, ବସ୍ ବି। ମନେକର ବସ୍ ଟାଇମ୍ ଅଛି 1:30ରେ ଆସିକି ପହଞ୍ଚିବ, ମେ ବି 1:32, 31 ହେଇପାରେ। ବଟ୍ ସେମାନେ ଦେଖେଇ ଦିଅନ୍ତି, ତାଙ୍କର ବସ୍ ଷ୍ଟପ୍ରେ ଗୋଟେ ସ୍କ୍ରିନ୍ ଲାଗିଥାଏ, କେତେବେଳେ ବସ୍ ଆସୁଛି, ନେକ୍ସଟ ବସ୍ ତୁମର କେତେବେଳେ ଆସୁଛି। ବଟ୍ ୱାନ୍ସ ସମସ୍ତେ ପଶିଗଲେ ବସ୍ରେ ଆଉ ବସ୍ର ଗେଟ୍ କ୍ଲୋଜ୍ ହେଇଗଲା, ଆଉ ଜଷ୍ଟ ସେଇ ବସ୍ ଗୋଟେ ଷ୍ଟେପ୍ କି ଦୁଇ ଷ୍ଟେପ୍ ମୁଭ୍ କରିଛି, ତୁମେ ଆସିକି କହିବ ବୋଧେ, "Hey, can you open the door, please?" They will not. ସେମାନେ ବିଲକୁଲ ହିଁ ଓପେନ୍ କରିବେନି। ଗୋଟେ ଥର ବନ୍ଦ ହେଇଗଲେ ବନ୍ଦ, ଆଉ ଯାଇକି ନେକ୍ସଟ ଓପେନ୍ ହେବ ନେକ୍ସଟ ବସ୍ ଷ୍ଟପ୍ରେ। ମିଡ଼ିଲରେ ବି କେଉଁଠି ବସ୍ ଓପେନ୍ ହେବନି। ରନ୍ କରୁଛନ୍ତି ଲୋକ, ସକାଳୁ ସକାଳୁ ରନ୍ କରୁଛନ୍ତି। ବେଳେବେଳେ ଗୋଟେ ଜିନିଷ ଭଲ ଲାଗେ ଇଣ୍ଡିଆର କି ଆଟଲିଷ୍ଟ ଆମେ ବସ୍ ବାଲାଙ୍କୁ କହିଦେଉ, "ଭାଇନା, ଏଇଠି ଟିକେ ରଖିଦିଅନ୍ତୁ, ମୁଁ ଓହ୍ଲେଇ ପଡ଼ିବି।" ସେ ରଖିଦିଅନ୍ତି। ଏଠି କିନ୍ତୁ ସେମିତି ନାହିଁ। ମାନେ ତୁମେ ଯଦି ଭୁଲରେ ବି ତୁମ ଷ୍ଟପ୍ ମିସ୍ କରିଦେଲ, ତୁମକୁ ନେକ୍ସଟ ଷ୍ଟପେଜରେ ହିଁ ଓହ୍ଲେଇବାକୁ ପଡ଼ିବ। ଆଉ ମଝିରେ ସେ କେଉଁଠି ବି ରଖିବେନି ଗାଡ଼ି। ତ ତାଙ୍କର ସେଇଟା ପ୍ୟାସେଞ୍ଜର ସେଫ୍ଟି ପାଇଁ ସେମିତି ସେମାନେ ଫଲୋ କରନ୍ତି। ଗୁଡ୍। ବଟ୍ ଟିକେ ଟିକେ ଇଣ୍ଡିଆର ଜିନିଷ ଗୁଡ଼ାକ ବି ହେବା ଦରକାର ନା। କେଉଁଠି, "ଭାଇନା, ଏଇଠି ରଖିଦିଅ ମୋତେ, ଏଇଠି ମୋ ଘର ପାଖ ପଡ଼ିବ, ମୁଁ ଏଇଠି ଓହ୍ଲେଇଲେ ଲଗେଜ୍ ନେଇକି ପଳେଇବି ଏତିକି ବାଟ।" ନା, ଏଇଠି ସେଇ ଅପସନ୍ ହିଁ ନାହିଁ। ଏନିୱେ, ଆପଣ ଯେଉଁ କଣ୍ଟ୍ରିକୁ ଯିବେ, ସେଇ କଣ୍ଟ୍ରିରେ ତ ଆମକୁ ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ବି ହିଁ ପଡ଼ିବ, ଆଉ which is good, କିଛି ଖରାପ ନୁହେଁ। ବଟ୍ କିଛି କିଛିଟା ଜିନିଷ ଇଚ୍ଛା ହୁଏ, ଯେମିତି ଇଣ୍ଡିଆରେ ଷ୍ଟ୍ରିଟ୍ ଫୁଡ଼୍ ବାହାରେ ଥିବ, ଆରାମସେ ଆସିଗଲେ ପାନିପୁରୀ ଟିକେ ଖାଇଦେବ କି ଚାଟ୍ ଟିକେ ଖାଇଦେବ। ଏଠି ନାହିଁ। ଗୋଟେ ଗୋଟେ ଇଣ୍ଡିଆନ୍ କମ୍ୟୁନିଟି ଯେଉଁଠି ଲୋକେସନ୍ ଅଛି, ହନ୍ସଲୋ, ୱେମ୍ବଲି, ସେଇପଟ ଏରିଆରେ ହିଁ ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଦେଖିବାକୁ ମିଳିବ ମେନଲି। ପହଞ୍ଚି ଆସିଲେଣି ଷ୍ଟେସନ୍। ଏଠି ଦେଖନ୍ତୁ ଲୋକମାନେ କେମିତି କ୍ୟୁରେ ଠିଆ ହେଇଛନ୍ତି। କ୍ୟୁରେ ଠିଆ ହେଇଛନ୍ତି କି ତାଙ୍କର ବସ୍ ଆସିଲେ ସେମାନେ ଯିବେ। ସଂଗ୍ରାମ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ ଜଲ୍ଦି ପଳେଇ ଆସିଛି। ୟେସ୍, ହଁ, ୟାଙ୍କର ବହୁତ ସାରା ପ୍ଲାଟଫର୍ମ ଭିତରେ ସ୍ମୋକିଂ ପ୍ରୋହିବିଟେଡ଼। ଯଦି ସ୍ମୋକ୍ କରିବାକୁ ହେବ, ଷ୍ଟେସନରୁ ବାହାରିକି ହିଁ କରିପାରିବେ। ତାଙ୍କର ଆନାଉନ୍ସମେଣ୍ଟ ବି କରନ୍ତି ସେସବୁ ଜିନିଷ। ସଂଗ୍ରାମଙ୍କ ପାଇଁ ୱେଟ୍ କରିଛି, ଆସିଲେ ଷ୍ଟେସନକୁ ପଶିବୁ। ଆଉ ମୋତେ ଦେଖାଗଲେଣି, ଏବେ ଆସୁଛନ୍ତି। ଆସନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ନୋ ସ୍ମୋକିଂ। ସଂଗ୍ରାମ ଆସିଗଲେ। ଦେଖନ୍ତୁ, ଟ୍ୟାପ୍ କରିବେ ସେ କାର୍ଡ଼ ଆଉ ଏଣ୍ଟ୍ରି କରିବେ। ହ୍ୟାଲୋ। ବହୁତ ରଶ୍, ଜଲ୍ଦି ଜଲ୍ଦି ସମସ୍ତେ ଯିବାକୁ ପଡ଼ିବ। ସଂଗ୍ରାମଙ୍କର ଟ୍ରେନ୍ ଆସିଗଲା, ସେ ଏବେ ଯିବେ।
Passenger off the train class, please. 0832 service on platform 5, travelling via Brentford, then
ୟାଙ୍କର ସବୁ ପ୍ଲାଟଫର୍ମରେ ଏବେ ଦେଖିବେ ଲେଡ଼ିଜ୍ ଯେଉଁ ଠିଆ ହେଇଛି, ସେପଟେ ତଳକୁ ଯିବା ପାଇଁ ମାନେ ଅଣ୍ଡରଗ୍ରାଉଣ୍ଡ ଦେଇକି ଆପଣ ଅଲଗା ଗୋଟେ ପ୍ଲାଟଫର୍ମକୁ ଯାଇପାରିବେ, ନହେଲେ ଏମିତି ଷ୍ଟେୟାରକେସ୍ ସିଡ଼ି ବି ଅଛି, ଉପର ପଟ ହେଇକି ଆପଣ ଅଲଗା ଗୋଟେ ପ୍ଲାଟଫର୍ମକୁ ଯାଇପାରିବେ। ତ ଦୁଇଟା ୱେ, ଯିଏ ଯେମିତି ଯିବା ପାଇଁ ଚାହିଁବେ। ଆଉ ସମସ୍ତେ ଦୌଡ଼ି ଦୌଡ଼ି ଟ୍ରେନ୍ ଧରୁଛନ୍ତି।
Strawberry Hill, Teddington and Kingston. Change here for Strawberry Hill, Teddington and Kingston. This is Twickenham.
ଗଲି ଷ୍ଟେସନରେ। 2 ସେକେଣ୍ଡ, କ୍ରସ୍ କରି ହେବନି, ନେକ୍ସଟରେ ଯିବା। ମର୍ଣ୍ଣିଂ। ଲିଫ୍ଟ ପାଇଁ ୱେଟ୍ କରିଛି। ଏବେ ଲିଫ୍ଟ ଆସିଲେ ମୋ ଫ୍ଲୋରକୁ ଯିବି। ପହଞ୍ଚିଗଲି, ଚାଲ ଅଫିସ୍ ଭିତରକୁ। ଷ୍ଟେସନରେ ଆସିକି ୱେଟ୍ କରିଛି, ଟ୍ରେନ୍ ଆସୁଛି ଏବେ, ଗୋଟେ 2 ମିନିଟ୍ରେ ପହଞ୍ଚିବ। ଆନାଉନ୍ସମେଣ୍ଟ ହେଇଗଲା, ମୁଁ ଯାଏ।
This is Twickenham. Please remember to take all your personal items with you when you leave the train.
ଏବେ ଆମର ବନିବ ମ୍ୟାଗି। ଏଇଟା ମୋତେ ଇପି ଭଲ ଲାଗେ, ବଟ୍ ଏଇଥର ସପ୍ରେ ଏଇଟା ମିଳିଲା ତ ନେଇ ଆସିଛୁ। ପିଆଜ, ଟମାଟୋ ସବୁ କାଟିକି ରେଡ଼ି। ପନିର ପକେଇବି ଆଜି ମୁଁ ଭାବୁଛି ସେଥିରେ। 2 ମିନିଟ୍ସ ନୁଡ଼ଲ୍ସ ଲେଖା ହେଇଛି ସତ, ବଟ୍ କେବେ ବି 2 ମିନିଟ୍ରେ ହେବନି। ପାଣି ପୁରା ଗରମ ହେଇଗଲାଣି। ଏବେ ନୁଡ଼ଲ୍ସ ୟାକୁ ଏବେ ପକେଇଦେବା। ବେଳେବେଳେ ଲାଗେ ମ୍ୟାଗି ମସଲା ଗୋଟେ ଗୋଟେ ମ୍ୟାଗି ପ୍ୟାକେଟରେ ଦୁଇ ଦୁଇଟା ରହିବା କଥା, କାହିଁକିନା ସେଇଟା ହିଁ ଟେଷ୍ଟ ଲାଗେ। ହେଇଗଲାଣି ମ୍ୟାଗି। ବେଶୀ ସିଝିଗଲେ ଭଲ ଲାଗେନି, ତ ଟିକେ ଦର ସିଝା ରହିଲେ ହିଁ ଭଲ ଲାଗେ। ବନ୍ଦ କରିଦେବା ଏବେ ଗ୍ୟାସ୍। ୟାକୁ ଏବେ ଛାଣିଦେବି। ଲଙ୍କା ଟିକେ ପକେଇଦେବି। ମୋତେ ଲଙ୍କା ଏମିତି ଗୋଟା ଭଲ ଲାଗେ ମ୍ୟାଗିରେ, ସେଥିପାଇଁ ମୁଁ ପୁରା ଗୋଟା ଗୋଟା ରଖିଛି। ୟାକୁ ହାତରେ ଏଇ ଡେମ୍ଫରୁ ଧରିକି ମ୍ୟାଗି ଖାଉଥିବ, ଲଙ୍କା ଟିକେ ଖାଉଥିବ, ବଢ଼ିଆ ଲାଗେ। ହାଲକାରେ ଏଇଠି ପନିର ଟିକେ ଭାଜିଦେବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ପନିର ବାଲା ମ୍ୟାଗି। I don't know କେମିତି ହେବ, ବଟ୍ ଇଚ୍ଛା ହେଲା ଟିକେ ବନେଇବା ପାଇଁ। ତ ଧନିଆ ପତ୍ର ବି କଷିଗଲା। ଓକେ।
ପନିର ଟିକେ ଟିକେ ଭାଜି ହେଇ ଆସିଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ ଦେଖିବେ ହେଇଗଲାଣି ଟିକେ। ଆଉ ବେଶୀ ଭାଜିବାନି, ଟମାଟୋ ପକେଇଦେବା। ହେଲା, ଏବେ ଦୁଇଟା ପକେଇଦେବି। ମ୍ୟାଗି ପକେଇଲା ପରେ ଆଉ ଦୁଇଟା ପକେଇବି। ଖାଲି ଏମିତି ତ ପରଟା କି ରୁଟି ସହିତ ଖାଇଲେ ବି ଭଲ ଲାଗିବ।
ରୋଲରେ ବି ଦେଇପାରିବ ଏମିତି।
କରେକ୍ଟ, ରୋଲରେ ବି ଦେଇ ହବ ଏମିତି। ଗୁଡ୍।
ଏମିତି କରିଥିଲ ଥରେ ନା?
ଭାଜି ଦିଅନ୍ତି, ତାପରେ ମ୍ୟାଗି ପକେଇକି ପାଣି ଏକାଥରେ ପକେଇ ଦିଅନ୍ତି।
ପକାନ୍ତି ସବୁ ଯାକ, ନହେଲେ ଅଲଗା ଅଲଗା କରନ୍ତି ବି। ଅଲଗାରେ ଟିକେ ଟେଷ୍ଟ ଲାଗେ ଆଉ। ମୁଁ ତ କଲେ ଏକା ସହିତ ହିଁ କରିଦିଏ, ମାନେ ସବୁ ମିଶେଇକି କରିଦିଏ।
ମିଶେଇ ଦିଅ।
ବଟ୍ ୟାର ଟେଷ୍ଟ ଅଲଗା। ବଟ୍ ମୁଁ ଆଉ ଗୋଟେ ଦେଖିଥିଲି, ସେମାନେ ଚିଜ୍ ପକେଇକି ବି କରନ୍ତି, ସେଇଟା ଟିକେ ବି ଭଲ ଟେଷ୍ଟ ଲାଗେ। ଚିଜ୍ରେ ଉପରେ ପକେଇକି କେମିତି କରନ୍ତି। ମୁଁ ଏଗ୍ ମ୍ୟାଗି କଲେ ଅଲଗା ଅଲଗା କରେ। ବଟ୍ ଏମିତି ନର୍ମାଲ ମ୍ୟାଗି କଲେ ମୁଁ ମାନେ
ୱିଦାଉଟ୍ ସସ୍ ମୋର ମ୍ୟାଗି।
କର୍ନ ବି ପକେଇ ପାରିବ, ବଟ୍ ସସ୍ ତ ତମର ଫେଭରେଟ୍ ନା?
ମ୍ୟାଗିରେ ବିନା ସସ୍ରେ ଭଲ ଲାଗିବନି।
ମ୍ୟାଗି ହଉ, ତମର କିଛି ବି ସମୋସା, ବରା, ଆଳୁଚପ କିଛି ବି ହଉ, ତମର ସସ୍ ହିଁ ଫେଭରେଟ୍।
ହଁ।
ତ କାଲି ସାଟରଡେରେ କ'ଣ ବନେଇବ?
କାଲି ଆମେ କ'ଣ ବନେଇବା? କ'ଣ ଗୋଟେ ବନେଇବା ଆଉ। କାଲି ନହେଲେ ପରଦିନ କେବେ ଗୋଟେ ମଝିରେ ଦେଖିକି କ'ଣ ମାଛ ଫାଛ କି ନନଭେଜ୍ କ'ଣ ଟିକେ ଆଣିବା ଆଉ।
ଦିୱାଲି ତ ମଣ୍ଡେ ପଡୁଛି।
ଦିୱାଲି ସ୍ପେଶାଲ କ'ଣ ଗୋଟେ କରିବା।
ଦିୱାଲି ସ୍ପେଶାଲ କ'ଣ କରିବ?
କ'ଣ କରିବା? ତମେ କରିକି ମୋତେ ଖୁଆଇବ। କ'ଣ ଖୁଆଇବ କୁହ? ହେଇଗଲାଣି ମ୍ୟାଗି ଅଲମୋଷ୍ଟ, ଖାଲି ଟିକେ ଏପଟ ସେପଟ ଗୋଳେଇ ଦେବି। ବେଶୀ ହେଇଗଲେ କ'ଣ ହେଇଯାଏ, ବେଶୀ ସିଝା ସିଝା ଲାଗିବ ନା।
ହୁଁ, ନାଇଁ, ହେଇଗଲାଣି, ଟିକେ ମିଡ଼ିୟମ ରହିଲେ ଠିକ୍।
ଭଲ ଲାଗିବ।
ୟମି ୟମି ମ୍ୟାଗି ନା?
ଖାଇଲା ପରେ କହିବ କ'ଣ ହେଇଛି ୟମି।
ମ୍ୟାଗି ଭଲ କର ତମେ।
ମୋ ମାଠୁ ଶିଖିଛି, ମୋ ମା ଏମିତି ବନାଏ।
ଆଉ ଗୋଟେ ଦିନ ତମ ଘରେ ଯେମିତି କରନ୍ତି ଡାଲମା କରିବ ତ। ଡାଲମା ନାଇଁ, ସନ୍ତୁଳା କରନ୍ତି ନା? ହଁ, ସନ୍ତୁଳା।
ହଁ, ସନ୍ତୁଳା।
ତମେ ଟିକେ ଅଲଗା ଟାଇପର କର।
ରେଡ଼ି।
Yes.
ହଉ, ଚାଲ ଖାଇବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।